ଜୟ ଜଗନ୍ନାଥ। ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଏବେ ରଥଯାତ୍ରାର ସମୟ ଚାଲିଛି, ବାହୁଡା ସରିଗଲାଣି। ଆଜି ହେଉଛି ଠାକୁରଙ୍କର ସୁନାବେଶ। ତ ସୁନାବେଶ ଦେଖିବା ପାଇଁ ମୁଁ ଯିବି। ଆମ ଘର ପାଖରେ ଅଛି ମନ୍ଦିର ଗୋଟେ। ତ ଲକଡାଉନରେ କେମିତି କଣ ମନେଇଛନ୍ତି ସୁନାବେଶ, ଠାକୁରଙ୍କୁ କେମିତି ସୁନାବେଶ ପିନ୍ଧେଇଛନ୍ତି ସୁନା ସବୁ, ତା ସହିତ ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ରେସିପି ସେୟାର କରୁଛି, ସତୁ ପରାଠା, ଗୋଟେ ହେଲ୍ଦି ବ୍ରେକଫାଷ୍ଟ ଆଇଟମ। ସତୁଟା ଦେହ ପାଇଁ ବହୁତ ଭଲ। ତ ମୁଁ ତାର ପରାଠା ବନେଇଛି, କେମିତି ବନେଇଛି ଚାଲନ୍ତୁ ତାହେଲେ ଦେଖିବା ପରଟାଟି ବି। ତା ସହିତ ଯଦି ଆପଣମାନେ କେହି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ କରିବାକୁ ଯେମିତି ଭୁଲିବେନି। ତା ସହିତ ଗୋଟେ ଲାଇକ୍ ବି ଦିଅନ୍ତୁ ଯଦି ଭଲ ଲାଗୁଛି ଭିଡ଼ିଓଟି। ତାହେଲେ ଚାଲନ୍ତୁ ଦେଖିବା ସୁନାବେଶ ସହିତ ସତୁ ପରଠାଟି। ମନ୍ଦିରର ଗେଟ୍ ଏଇଠି ଆରମ୍ଭ ହେଲା। ଦେଖନ୍ତୁ କେମିତି ଡେକୋରେଟ୍ କରିଛନ୍ତି ଲାଇଟ୍ରେ, ଲିଚୁ ଲାଇଟ୍ ଲଗେଇଛନ୍ତି ଚାରିପାଖରେ, ମନ୍ଦିରର ଚାରିପାଖରେ ଲିଚୁ ଲାଇଟ୍ ଲାଗିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା। ଏବେ ଭିତରକୁ ଯିବା। ଯେହେତୁ ଲକଡାଉନ ଚାଲିଛି ସେଇଥିପାଇଁ ଡିଷ୍ଟାନ୍ସ ବି ମେଣ୍ଟେନ୍ ହେଉଛି। ଏଇଠି ସ୍କୋୟାର ସ୍କୋୟାର କରିକି ରଖିଛନ୍ତି। ଦେଖନ୍ତୁ ମନ୍ଦିର ସାଇଡ୍ରେ ଗଛ ଲାଗିଛି, କେତେ ସୁନ୍ଦର ଲାଗୁଛି ନା, ଡେକୋରେଟ୍ ବି ଯେଉଁ ହେଇଛି। ମନ୍ଦିରର ପୁରା ଭିଡ଼ିଓଟି ତ ମୁଁ ଆପଣମାନଙ୍କ ସହିତ ଆଗରୁ ସେୟାର କରିଛି, ଯଦି କେହି ଦେଖିନାହାନ୍ତି ତାହେଲେ ଦେଖିନେବେ। ମୁଁ ତାର ଲିଙ୍କଟି ଦେଇଦେବି ଆପଣମାନଙ୍କୁ। ଏଇଠି ଏବେ ସୁନାବେଶ ଯେଉଁଠି ହେଉଛି, ଠାକୁର ଅଲଗା ଅଛନ୍ତି, ମନ୍ଦିର ଭିତରେ ନାହାନ୍ତି। ମନ୍ଦିରଠୁ ଅଳ୍ପ ଟିକେ ଦୂରରେ, ମନ୍ଦିର ଭିତରେ ହିଁ କିନ୍ତୁ ଅଳ୍ପ ଦୂରରେ ଅଛନ୍ତି। ମାନେ ଠାକୁର ଯେଉଁଠି ସବୁଦିନ ରୁହନ୍ତି ତାଠୁ ସେଇଠୁ ବାହାରିକି ଆସିକି ଅଲଗା ଜାଗାରେ ରଖାହେଇଛି ଠାକୁରଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ନା ଠାକୁର, ସଜେଇଛନ୍ତି ସୁନାରେ ସବୁ। ଏଇଠି ଦେଖନ୍ତୁ, ମୁଁ ପୁରା ଜୁମ୍ କରିକି ଦେଖାଉଛି ଆପଣମାନଙ୍କୁ ଠାକୁରଙ୍କୁ କେମିତି ସୁନାରେ ସଜେଇଛନ୍ତି। ଦେଖନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଠାକୁରଙ୍କୁ କେମିତି ସଜା ହେଇଛି, କେତେ ସୁନ୍ଦର ଲାଗୁଛନ୍ତି ଦେଖିବା ପାଇଁ ଠାକୁର। ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିନେବା ସତୁ ପରଠା କେମିତି ବନୁଛି, ତାର ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ ମୁଁ ଏଇଠି ଆପଣମାନଙ୍କୁ ଖୋଲିକି ଦେଖାଉଛି, ଏଇଟା ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁ ବି। ମୁଁ ଏଇଠି ରାଇତା ସାଙ୍ଗରେ ନେଇଛି ସତୁ ପରଠାଟି। କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଜରୁରୀ ହେଉଛି ମୁଁ ସେଇଟା ଦେଖାଉଛି ଆପଣମାନଙ୍କୁ। ଏଇଠି ମୁଁ ସତୁ ପାଉଡ଼ର ନେଇଛି ଯେଉଁଟା ଭାଜିକି ରଖିଥିଲି, ଅଟା ଚକଟି ନେଇଛି, ଧନିଆ ପତ୍ର, ସୋରିଷ ତେଲ। ମୁଁ ଏଇଠି ସୋରିଷ ତେଲ ନେଇଛି, ଆପଣମାନେ ବି ଯଦି ସୋରିଷ ତେଲରେ ବନାନ୍ତି ତାହେଲେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଅଳ୍ପ କିଛି ଅଦା କୋରା, ଘିଅ, ଅଳ୍ପ ଟିକେ ଜୁଆଣି, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଆମଚୁର ପାଉଡ଼ର, କଟା କଞ୍ଚା ଲଙ୍କା କିଛି, ଫାଳେ ଲେମ୍ବୁର ରସ ଆଉ ପିଆଜ। ପିଆଜକୁ ମୁଁ ଏଠି ଛୋଟ ଛୋଟ କାଟିକି ନେଇଛି। ଏବେ ସତୁ ପାଉଡ଼ର ସାଙ୍ଗରେ ମିଶାଇ ନେବା ପିଆଜକୁ। ତାପରେ କଞ୍ଚା ଲଙ୍କା, ଜୁଆଣିକୁ ହାତରେ ଟିକେ କ୍ରସ୍ କରିକି ପକାଇବା। କ୍ରସ୍ କରିବା ଦ୍ୱାରା ତାକୁ ଭଲ ବାସ୍ନା ଆସିବ। ଆମଚୁର ପାଉଡ଼ର, ଅଦା କୋରା, ଧନିଆ ପତ୍ର। ଆପଣମାନେ ବି ଯଦି ବିନା ପିଆଜରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ବି ବନେଇ ପାରିବେ। କିଛି ପର୍ବପର୍ବାଣୀରେ ବନେଇକି ଖାଇପାରିବେ। ଲୁଣ, ଲେମ୍ବୁ ରସ। ଏବେ ଭଲ କରି ମିକ୍ସ କରିନେବା। ମୁଁ ଏଠି ସୋରିଷ ତେଲଟି ପକେଇନି। ଏଇଟା ଭଲରେ ମିକ୍ସ କରିନେବା। ତାପରେ ମୁଁ ପକେଇବି। ଏଠି ପକେଇକି ହାତରେ ଚକଟି ନେବା। ସୋରିଷ ତେଲରେ ଏଇଟା ବନେଇବା ଦ୍ୱାରା ତାର ବାସ୍ନାଟି ବହୁତ ଭଲ ଆସେ, ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗେ। ଯଦି ଆପଣମାନେ ସୋରିଷ ତେଲ ଖାଉନାହାନ୍ତି, ତାହେଲେ ଅଲଗା କିଛି ଅଏଲ୍ ନେଇପାରିବେ, କିନ୍ତୁ ସୋରିଷ ତେଲରେ ବହୁତ ଭଲ ଲାଗେ ଖାଇବା ଦ୍ୱାରା। ପରଟାଟି ଖାଇବା ପାଇଁ ଭଲ ଲାଗେ। ତାର ବାସ୍ନା ଅଲଗା ରୁହେ ନା ସୋରିଷ ତେଲର, ସେଇଥିପାଇଁ ବହୁତ ଭଲ ଲାଗେ ଖାଇବା ପାଇଁ। ଦେଖନ୍ତୁ, ହାତରେ ଚକଟିଲା ପରେ ଯେମିତି ବାଇଣ୍ଡିଙ୍ଗ ହେଇଯାଏ, ମୁଠା କରିଲେ ଭଲରେ ହେଇଯିବ, ସେତିକି ପର୍ଯ୍ୟନ୍ତ ଆପଣମାନେ ଚକଟିବେ ତାକୁ। ଏବେ ଅଟାକୁ ମୁଁ ଆଉଥରେ ଟିକେ ଚକଟି ନେଉଛି, ତାପରେ ତାକୁ ଗୁଲା କରିନେବା। ଏଠି ଅଟା ବେଲିବା ପାଇଁ ମୁଁ ଅଳ୍ପ ଟିକେ ଅଟାର ପାଉଡ଼ର ନେଇଛି, ଅଟା ଗୁଣ୍ଡ। ତାକୁ ଅଳ୍ପ ଟିକେ ବେଲି ନେବା, ପୁରୀ ସାଇଜ୍ର ବେଲି ନେବା, ତାପରେ ଷ୍ଟଫିଂ ଦେବା। ମୁଁ ଏଠି ଆପଣମାନଙ୍କୁ ବେଲିକି ଦେଖାଉଛି। ବେଶୀ ଛୋଟ ଗୁଲା ବା ପତଳା ନେବେନି, ଟିକେ ବଡ଼ ସାଇଜ୍ର ନେବେ, ତାହେଲେ ଷ୍ଟଫିଂଟା ଭଲ ରହିବ, ନହେଲେ ବାହାରି ପଡ଼ିବାର ଚାନ୍ସ ରହିଥାଏ। ଦେଖନ୍ତୁ, ଏବେ ମୁଁ ବେଲି ସାରିଛି। ଏବେ ତାର ଷ୍ଟଫିଂ ଦେବା। ମୁଁ ଏଠି ଭରି ଭରିକି 2 ଚାମଚ ନେଇଛି। ଟିକେ ବେଶିକି ଛତୁ ପାଉଡ଼ରଟା ଦେଲେ ଖାଇବା ପାଇଁ ଭଲ ଲାଗିବ। ଦେଖନ୍ତୁ, ଏବେ ତାକୁ ଫୋଲ୍ଡ କରିନେବା। ଆଉ ଟିକେ ଅଟାର ଗୁଣ୍ଡ ପକେଇକି ଆମେ ବେଲି ନେବା। ଆସ୍ତେ ଆସ୍ତେ କରିକି ବେଲିବେ। ଯଦି ଜଲ୍ଦିବାଜି କରିକି ବେଲି ନେବେ, ତାହେଲେ ସେ ଫାଟିଯିବାର ଚାନ୍ସ ଅଛି। ସେଥିପାଇଁ ପ୍ରଥମେ ହାତରେ ଅଳ୍ପ ଟିକେ ଦବେଇ ନେବେ, ତାପରେ ଅଟା ଗୁଣ୍ଡ ପକେଇକି ଆଉ ଥରେ ଭଲକିନା ଆସ୍ତେ ଆସ୍ତେ ବେଲି ନେବେ। ଆରାମ ଆରାମସେ ବେଲିବେ। ତାକୁ ଦବେଇକି ବେଲିବେନି ଜମାରୁ, ଦବେଇକି ବେଲିଲେ ସେ ବାହାରି ପଡ଼ିବ। ହାଲକା ହାତରେ ବେଲିବା ଦ୍ୱାରା ସେ ବାହାରିବନି। ଦେଖନ୍ତୁ, ଏବେ ଆମର ବେଲି ହେଇସାରିଛି। ଏବେ ଆମେ ତାକୁ ତାୱାରେ ପକାଇବା। ମୁଁ ଏଇଠି ତାୱା ଅଲରେଡ଼ି ଗରମ କରିସାରିଥିଲି। ଛତୁଟା ଭିତରେ ପୁର ଦେବା ଦ୍ୱାରା ସେଇଟା ବହୁତ ସଫ୍ଟ ହେଇଥାଏ ପରଟାଟି। ଏବେ ଆମେ ଘିଅ ଲଗେଇ ନେବା। ଗୋଟେ ସାଇଡ଼୍ରେ ଭଲରେ ସେକି ହେଇସାରିଲା ପରେ ଘିଅ ଲଗେଇ ନେବା। ତାପରେ ତାକୁ ପୁଣି ଲେଉଟେଇକି ଆରପଟ ସାଇଡ଼୍ରେ ବି ଘିଅ ଲଗେଇକି ଭଲରେ ଫ୍ରାଏ କରିନେବା। ଦେଖନ୍ତୁ, ଏପଟରେ ଭଲରେ ଲାଗିସାରିଛି। ଏବେ ମୁଁ ଲେଉଟେଇକି ଏପଟରେ ବି ଘିଅ ଲଗେଇ ନେବି ଭଲରେ। ଏବେ ଭଲରେ ଦୁଇ ପଟରେ ଘିଅ ଲାଗିସାରିଛି, ଭଲରେ ତାକୁ ସେକି ନେବା। ଯେମିତି ଆମେ ନର୍ମାଲ ପରଟା ସେକନ୍ତି, ସେମିତି ହିଁ ସେକି ନେବା। ଦେଖନ୍ତୁ, ଏବେ ପରଟାଟି ସେକି ହେଇସାରିଲାଣି। ଦୁଇ ପଟ ଯାକ ବ୍ରାଉନ୍ କଲର୍ ହେଇସାରିଲାଣି ଅଳ୍ପ ଅଳ୍ପ। ବ୍ରାଉନ୍ କଲର୍ ହେଇସାରିଲା ପରେ ଆମେ ଏବେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, କେତେ ଭଲ ଦେଖାଯାଉଛି ନା? ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗୁଛି, ସେମିତି ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ ଏଇଟା ଖାଇବା ପାଇଁ। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଘରେ ବନେଇକି, କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଏବେ ଆମର ଗୋଟେ ପରଟା ବନିସାରିଛି। ମୁଁ ଆଉ ଗୋଟେ ପରଟା ଆପଣମାନଙ୍କୁ ବେଲିକି ଦେଖାଉଛି।
ଏଇଟା ମୁଁ ହାତରେ କରିନେଉଛି। ପ୍ରଥମଟା ମୁଁ ବେଲିକି ଦେଖେଇଥିଲି, ଏବେ ଏଇଟା ମୁଁ ହାତରେ କରିନେଲି। ତାକୁ ଟିକେ ଦବେଇ ଦେବେ ସତୁକୁ, ଯେତେବେଳେ ଭିତରେ ପୁର ଦେଉଛନ୍ତି ଦବେଇବା ଦ୍ୱାରା ଟିକେ ବେଶିକି ପୁର ରୁହେ। ଦେଖନ୍ତୁ ମୁଁ ଏଇଟା କେମିତି ବନାଉଛି। ଗୋଲା କରିକି ଏବେ ଆମେ ବେଲି ନେବା, ପୁଣି ହାତରେ ଅଳ୍ପ ଟିକେ ଟିକେ ଦବେଇକି ବେଲି ନେବା। ଅଟା ଗୁଣ୍ଡ ଦେଇକି ବେଲିବା। ଏହାକୁ ଆପଣମାନେ ରାଇତା ସହିତ ଖାଇବେ ତାହେଲେ ବହୁତ ଭଲ ଲାଗେ। କିଛି ବି କାକୁଡ଼ିର ରାଇତା ହଉ, କିଛି ବି ରାଇତା ସାଙ୍ଗରେ ମାନେ ଦହି ସହିତ ଖାଇପାରିବେ, ବହୁତ ଭଲ ଲାଗେ ଏଇଟା ଖାଇବା ପାଇଁ। ଛୋଟ ପିଲାମାନେ ବି ଏଇଟା ଖାଇପାରିବେ। ଯଦି ଛୋଟ ପିଲାମାନଙ୍କ ପାଇଁ ବନାଉଛନ୍ତି ତାହେଲେ ମରିଚ ଯେଉଁଟା ଲଙ୍କାକୁ ଆପଣମାନେ ସ୍କିପ୍ କରନ୍ତୁ। ସତୁଟା ଦେହ ପାଇଁ ବହୁତ ଭଲ ହୋଇଥାଏ, ତ ଛୋଟ ପିଲାମାନଙ୍କୁ ବି ଦିଅନ୍ତୁ, ଏଇଟା ଘରେ ବନାନ୍ତୁ, ଖାଇବା ପାଇଁ ଦିଅନ୍ତୁ ସମସ୍ତଙ୍କୁ, ବହୁତ ଭଲ ଲାଗେ ଏଇଟା। ଏବେ ଗୋଟେ ସାଇଡ଼୍ ହେଇସାରିଲାଣି, ଘିଅ ଲଗେଇ ନେବା। ପୁଣି ଆର ପଟକୁ ଲେଉଟେଇକି ଆର ପଟରେ ବି ଘିଅ ଲଗେଇ ନେବା। ଲେଉଟାଇଲା ବେଳେ ସତର୍କତାର ସହିତ ଲେଉଟେଇବେ, ନହେଲେ ଘିଅଟି ଆପଣମାନଙ୍କ ଉପରକୁ ଆସିବାର ଚାନ୍ସ ରହିଥାଏ। ଦେଖନ୍ତୁ ଏବେ ଦୁଇ ପଟରେ ଘିଅ ଲଗେଇ ସାରିଛି ମୁଁ। ଏବେ ବ୍ରାଉନ୍ କଲର୍ ହେବା ଯାଏଁ ତାକୁ ଭଲରେ ଫ୍ରାଏ କରିନେବା। ଦେଖନ୍ତୁ ଏବେ ହେଇ ଆସିଲାଣି ପ୍ରାୟ। ଦବେଇ ଦବେଇକିନା ତାର ସାଇଡ଼୍ ସବୁକୁ ଭଲରେ ସେକି ନେବେ, ତାଦ୍ୱାରା ସେ ଭଲରେ ସିଝିଯିବ ପରଟାଟି। ଏବେ ଆମର ସେକି ହେଇସାରିଲାଣି ଦୁଇ ପଟ ସାଇଡ଼୍ରେ। ଏବେ ଆମେ ତାକୁ କାଢ଼ି ନେବା ପ୍ଲେଟ୍କୁ। ଦେଖନ୍ତୁ ମୁଁ ଏଠି କାଢ଼ି ନେଲି। ସେହିପରି ମୁଁ ବାକି ସବୁ ପରଟାକୁ ବନେଇ ନେଇଛି। ଉପରେ ଅଳ୍ପ କିଛି ବଟର ରଖିଛି, ସାଇଡ଼୍ରେ ମୁଁ ରାଇତା ନେଇଛି ଏଠି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଏ ରେସିପିଟି ବହୁତ ଭଲ ଲାଗେ ଖାଇବା ପାଇଁ, ହେଲ୍ଦି ବ୍ରେକଫାଷ୍ଟ ଗୋଟେ। କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ, ଖାଇବା ପାଇଁ ବି ସେତିକି ଟେଷ୍ଟି ଲାଗେ। ଏନ୍ଜୟ କରନ୍ତୁ ଆପଣମାନେ ବି ଏଇଟା ବନେଇକି। ଲକଡାଉନ୍ ପିରିୟଡ଼ରେ ଆପଣମାନେ ବି ଏଇଟା ବନାନ୍ତୁ ଘରେ। ଯେହେତୁ ଲକଡାଉନ୍ ଚାଲିଛି, ଘରେ ବାହାରେ ତ କିଛି ଖାଇବା ପାଇଁ ଭଲରେ ମିଳିପାରୁନି, ସେଇଥିପାଇଁ ଆପଣମାନେ ଘରେ ଭେରାଇଟି ଭେରାଇଟି ବନାନ୍ତୁ ଆଉ ଖାଆନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଫୁଲିଛି ନା।
ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଆଜିର ବ୍ଲଗଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ତଳେ ଯାଇଥିବା ସବସ୍କ୍ରାଇବ ବଟନରେ ସବସ୍କ୍ରାଇବ କରନ୍ତୁ, ତା ସହିତ ବେଲ୍ ଆଇକନକୁ ବି ପ୍ରେସ୍ କରନ୍ତୁ। ତା ଦ୍ୱାରା ମୋର ଆଗକୁ ଆସୁଥିବା ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତା ସହିତ ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ। ମତେ ତ ବହୁତ ଭଲ ଲାଗିଲା, ପରଟାଟି ବି ବହୁତ ଭଲ ଥିଲା। ଆଉ ଜଗନ୍ନାଥ ମନ୍ଦିରରେ ଯେମିତି ଠାକୁରଙ୍କୁ ସୁନାବେଶ ସଜେଇଥିଲେ ସୁନାରେ, ତ ସେଇଟା ବି ବହୁତ ବଢିଆ ଲାଗିଲା, ବହୁତ ଭଲରେ ସଜେଇଥିଲେ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ରହୁଛି,